ସୁଖ ଦୁଃଖ ଦୁନିଆର ରୀତି, ଏମିତିକା ଆସେ ଦିନ ରାତି।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଇରେ ବାପା, ଆଇଲୁ ଆଇଲୁ, ଇଆଡେ ଟିକେ ଆଇଲୁ। ଆବେ ହେଇ, ଆରେ ବିରି ବରା ମଝିରେ ଯେମିତି ଗୋଟେ ଗାତ ଥାଏ, ତୋ ମୁଣ୍ଡରେ କଣ ଗୋଟେ ସେମିତି ଗୋଟେ ଗାତ ହେଇଗଲାଣି?
ଆଲୋ ବାପା, କହନା କହନା, ଏ ଲୋକଙ୍କର ସିନା ଟେନସନରେ ଚୁଟି ଉପୁଡି ଯାଏ, ହେଲେ ମୋର ବା ଯୋଉ ଦିଟା ମାଇକିନା, ସେ ମୋ ଚୁଟିକି ଧୀରେ ଉପାଡ଼ି ଦଉଛନ୍ତି।
ଛାଡ ସେ କଥା, ଆଜି ଭଳିଆ ପବିତ୍ର ଦୀପାବଳିରେ ମୋର ଦିଟା ବୋଉ କେମିତି ଶୃଙ୍ଖଳାରେ କାମ କରିଛନ୍ତି, ଇଆଡେ ଟିକେ ଦେଖେ।
ହେଲା ଆଉ, ଆଜି ତାହେଲେ ରାତିରେ ମଣ୍ଡା ପିଠା ଟିକେ ପାଟିରେ ବାଜିବ ଆଉ କଣ।
ହ୍ୟାଲୋ ଭାଇ, କଣ କହୁଥିଲି କି ଆଜି ହଉଛି ଦୀପାବଳି। ମୋ ପାଇଁ ଆଣିବ ତାଳ ଫୋଟକା, ମୁଁ ଏଉଠୁ ନିଆଁ ଲଗେଇକି ଫୋପାଡ଼ି ଦେବି ଯେ ଫାଟିଯିବ ତାର 14 ଇଞ୍ଚିଆ ଚକା।
ହେଲୋ ବାପା, ମୋ ପାଇଁ ଗୋଟେ ଏମିତି ବାଣ ପଠା, ମୁଁ ଏମିତି ନିଆଁ ଲଗେଇବି ଯେ ଫାଟିଯିବ ତାର ଗୋଲ ଗୋଲ ମଣ୍ଡା ପିଠା।
ହୁଁ, ଦେଖ, ଗୋଟେ ଚାଷୀ ମୂଲିଆ ଘରର ଝିଅ, ସିଏ ପୁଣି ବାପାକୁ ମାଗୁଛି ବାଣ। ବାପ ପାଖରେ ସେତିକି ଟଙ୍କା ଥିଲେ ସିନା ତତେ ଦବ, ତୁ ମୋ ମଣ୍ଡା ପିଠା ଫୁଟେଇବୁ। ବାପ ତେଣେ ବିଲରେ ଖଟୁଥାଉ, ଏଠି ଝିଅର ଫୁଟାଣିକି ଦେଖ।
ସେଇ ଚାଷୀ ମୂଲିଆ ଘରୁ ମାସକୁ 30 କିଲୋ ଚାଉଳ ଆସୁଛି, ଯାହାକୁ ତୁ ବସି ଗେମ୍ଫା ମାରୁଛୁ। ଆଉ ସେଇ ଚାଷୀ ଘରୁ ବେଗ ବେଗ ପରିବା ଆସୁଛି ଯେ ଯାହାକୁ ତୁ ଖାଇ ବଞ୍ଚିଛୁ। ତୁ କୋଉଠୁ ସେ ଚାଷୀ ମୂଲିଆର ଦୁଃଖ ବୁଝିବୁ? ତୁ ତ ଗୋଟେ ପୁଲିସ ବାଲାର ଝିଅ ନା? ତୋ ବାପା ପା ଲୋକଙ୍କ ଠାରୁ ଲାଞ୍ଚ ନେଇ ନେଇ ଗୋଟେ ଡକାୟତ ହେଇଗଲାଣି। ବେଶୀ କଥାବାର୍ତ୍ତା କରୁଛି।
ଦେଖିଲ ବାପା, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ।
A few moments later.
ଓହୋ, ଆଉ ସମ୍ଭାଳି ହଉନି, ଲାଗୁଛି ପେଟଟା ଫାଟିଯିବ। ଓହୋ।
ଏ ଜଲ୍ଦି ଆସ, ମୁଁ ଗାଧେଇବାକୁ ଯିବି, ମୋର ଲେଟ୍ ହେଲାଣି।
ଆଲୋ ଆଲୋ, ଏଇଟା ଚମ୍ପାର ଶାଢୀ ନା କଣ? ଓ ବୁଝିଲି, ତା ମାନେ ସେ ଶାଢୀ ରଖିକି ଭିତରକୁ ଯାଇଛି। ରହ, ଏବେ ତ ଅବସ୍ଥା କଣ କରୁଛି।
ଆଲୋ, ଇଏ କଣ ହେଲା? ଓ, ଏବେ ମୁଁ ବୁଝିଲି, ଏସବୁ ତାହେଲେ ତୋରି ନାଟ। ରହିଥା, ମୁଁ ତୋ କଥାଟା ବୁଝୁଛି।
A few moments later.
ଆଲୋ ମା ଲୀଳାବତୀ, ଏ ପାଟିଟା ମୋର ଆମ୍ବିଳା ହେଇଗଲାଣି, ଚା ଟୋପା ନେଇକି ଆସିଲ।
କଣ ହେଲା ଏବେ? ସେ ଚା କରିବ ନା, ଦଉଛି, ରହିଥା, ତତେ ଦଉଛି। ଏବେ ତ ମଜା ଆସିବ ଆଉ।
ଆରେ, ଚା ଟୋପା ଆଣିଲ ନା? ଇଏ ଚା ଟୋପା ମତେ ଦେବେନି ଆଉ। ଦିଦିଟା ବୋଉ କଲି, କେହି ମୋ ଡାକ ଶୁଣୁନାହାନ୍ତି। ମତେ ଜଣା ଅଛି, ନିଜେ ଯାଇ ଚା କରି ଆଣି ପିଇବାକୁ ପଡିବ ଆଉ।
ସୁଖ ଦୁଃଖ ଦୁନିଆର ରୀତି, ଏମିତି ଆସେ ଦିନ ରାତି। ସୁଖ ଦୁଃଖ ଦୁନିଆର ରୀତି।
କଣ ଏମିତି ଆବାଜ ହେଲା?
ତମେ ଆଜି ଶାଢୀରେ ଗୋଟେ ଅଢେଇ କିଆରି ତମ୍ପ ଭଳିଆ ଲାଗୁଛ। ଆଉ ଆଜି ଦୀପାବଳିରେ ଦୀପ ଜଳିଲା ପରିକା ଖାଲି ଦାଉ ଦାଉ ହେଇ ଜଳୁଛ ଆଉ।
Thank you. ଜାଣିଛ ଧନ, ମୁଁ ସିନା ଦାଉ ଦାଉ ହେଇ ଜଳୁଛି, ହେଲେ ଏଠି ଆଉ ଜଣେ ଅଛି, ସିଏ ମୋ ସହ ଟକ୍କର ମାରି ଖାଲି ବୁଢୀ ଛେଳି ବୁଢୀ ଛେଳି ଗନ୍ଧଉଛି।
କଣ କହିଲୁ ତୁ? ନା ନାଇଁ, କଣ କହିଲୁ ତୁ? ମୁଁ ବୁଢୀ ଛେଳି ବୁଢୀ ଛେଳି ଗନ୍ଧଉଛି? ଆଲୋ, ତୋରି ପା ଟାଇଟେଲ ମହାନ୍ତି, ଖାଆନ୍ତି ପିଅନ୍ତି ସେଗୁଡାକ କାହାରି ନୁହନ୍ତି, ଆଉ ବୁଲି ବୁଲି ଖାଲି ଘଇତା କରନ୍ତି।
ଇଲୋ ବୋଉ ଲୋ, ଯାହା ଜଣା ପଡିଲାଣି ଆଜି ପ୍ରଳୟ ମାଡି ଆସିବ।
ଆଲୋ, ତୁ ପୁଣି ମତେ କହୁଛୁ? ତୋର ପା ଟାଇଟେଲ ରାଉତ, ତୋର 1008 ଗେରସ୍ତ।
ଆଲୋ, ତମେ ଦିଟା ଆଜି ପବିତ୍ର ଦୀପାବଳିଟାରେ ଝଗଡା କଣ ଲାଗୁଛ? ମୁଁ ବାଣ ଆଉ ଧପ ଧପି ଆଣିଛି, ନିଅ ଜାଳିବ। ଏଇ ନେ, ତୋର ଗୋଟେ ନେ, ତୋର ଗୋଟେ ନେ, ଯା ଜାଳିବ, ଯା ଯା।
ଆଲୋ ପୋଡା ମଇ, ତୁ କଣ କହୁଥିଲୁ? ମୋର 1008 ଗେରସ୍ତ। ଦେଖ, ଏଇ ଧପଧପି କେମିତି ତୋ କାନରେ ପୁରଉଛି।
ତୁ କଣ ଭାବୁଛୁ ତୁ ଏକା ଧପଧପି ଜାଳି ଶିଖିଛୁ? ମୁଁ ମଧ୍ୟ ଶିଖିବି। ଦେଖେ ମୁଁ ତୋର ଅବସ୍ଥା କଣ କରୁଛି।
ଆଲୋ, ତମେ ଦିଟା ଏମିତି ହୁଅନି, ମୋ ହାତରେ ବାଣ ଅଛି।
A few moments later.
ଓହୋ ଓହୋ, ଆଉ ସମ୍ଭାଳି ପାରୁନି। ମଣିଷ ସକାଳୁ 13 ଥର ଝାଡା ଯାଇ ସାରିଲାଣି, ଆଉ ସମ୍ଭାଳି ହଉନି। କଣ ଯେ କାଲି ରାତିରେ ବିରି ଡାଲି ଟିକେ ଖାଇଦେଲି ଯେ ପେଟଟା ଜମା ଭଲ ଲାଗୁନି। ଏବେ ଯାଉଛି ପସାରୁଣୀ ପତ୍ର ଆଣି ପୁଳାଏ ଖଣ୍ଡେ ବାଟିକିଣି ପିଇଦେବି, ତାପରେ ତ ଏକାଥରେ ପୁରା ଟାଇଟ୍ ଆଉ।
ବାପା, ଆଜି ପିମ୍ପେଇ ପାଖରେ ଭୋଗ ଲାଗିବ ବୋଲି ମୁଁ ମଣ୍ଡା ପିଠା କରିଛି, ଟିକେ ଖାଇକି ଦେଖିଲ କେମିତି ଲାଗୁଛି।
ହ୍ୟାଲୋ ମା, କହନା କହନା, ସକାଳେ ମୁଁ 13 ଥର ଝାଡା ଯାଇ ସାରିଲିଣି, ତୁ ପୁଣି ଶେଷରେ କହୁଛୁ ଏଇ ଅରୁଆ ଚାଉଳ ପିଠା ଖାଇବା ପାଇଁ।
ସେ ଖାଇବେନି ଏ ପୁରୁଣା କାଳିଆ ପିଠା, ସେ ଖାଇବେ ମୁଁ କରିଥିବା ଏଇ ସୁଜି କାକରା।
ଆଲୋ, କଣ କହିଲୁ? ଇଏ ପୁରୁଣା କାଳିଆ ପିଠା? ବାପ ଘରେ ସିନା କିଛି ଶିଖେଇଥିଲେ। ଆଲୋ, ଏଇ ପିଠା ପାରା ପିମ୍ପେଇ ପାଖରେ ଆଗେ ଭୋଗ ଲାଗେ, ଆଉ ଏଇ ପିଠାକୁ ଦେଖିଦେଲେ ପୂର୍ବ ପୁରୁଷଙ୍କ ଆତ୍ମା ଶାନ୍ତି ହେଇଯାଏ। ଏକୁ କହୁଛୁ ତୁ ପୁରୁଣା କାଳିଆ ପିଠା? ବାପା ଆଗ ମୋ ପିଠା ଖାଇବେ।
ହେଇପାରିବନି, ବାପା ଆଗ ମୋ ସୁଜି କାକରା ଖାଇବେ।
ବାପା ମତେ ବେଶୀ ଭଲ ପାଆନ୍ତି ମାନେ ବାପା ଆଗ ମୋ ପିଠା ଖାଇବେ।
ମୁଁ ରାତିରେ ବାପାଙ୍କ ଗୋଡ ଚିପି ଦିଏ ମାନେ ବାପା ଆଗ ମୋ ସୁଜି କାକରା ଖାଇବେ। ନେଲ ନେଲ ବାପା, ଖାଇଲ।
ହ୍ୟାଲୋ ମା, ମୁଁ 13 ଥର ଝାଡା ଯାଇ ସାରିଲିଣି, ମତେ ତମେ ଛାଡି ଦିଅ ମା। ଏ ବାବା, ମତେ ବୋଧେ ଡାଇରିଆ ଫାଇରିଆ ହେଇଗଲା ନା କଣ? ଏ ବାବା, ମୁଁ ଯାଉଛି।
ଆରେ ଭାଇ, କେତେବେଳେ ଆସିଲ?
ଆଲୋ ଭଉଣୀ, ମୁଁ ତ ଏବେ ଆସିନି।
ଆଉ ଯାହା କହିଥିଲି ଆଣିଛୁ ତ?
ଆଣିଛି ମାନେ, ଆଲୋ ଭଉଣୀ, ଏଇ ବାଣଟା ନେ, ଖାଲି ନିଆଁରେ ପକେଇ ଦଉ, ସେ ଭାଇ ଭଉଣୀ ଦି ଜଣ ପୁରା ତ ଉଡେଇ ଯିବେ ଆଉ।
ହଉ, ଚାଲ।
ହ୍ୟାଲୋ ମା, ତମେ ଦି ଜଣ ଆଜି ଶୃଙ୍ଖଳାରେ ପୂର୍ବପୁରୁଷଙ୍କୁ ଡାକିବ। ନାନୀ, ଜମାରୁ ଫଜରାମି ହବନି। ହଁ, ଭଲ କି ଡାକିବ।
ହ୍ୟାଲୋ ହେଇ, ମୋର ତ ଜମା ବି ମନ ନାହିଁ, ଭୋଗଟାକୁ ଢଙ୍କେଇ ନଥିଲି। ହ୍ୟାଲୋ ଲୀଳାବତୀ, ଏଇଟା ନେଇନି, ଧରିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବାପା, କଥା କଣ କି ସେ ନନା ଆସିଥିଲେ, ମୁଁ ତାଙ୍କୁ ବିଦାଖିଟା ଦେଇନି। ମୁଁ ବିଦାଖିଟା ଦେଇ ଆସୁଛି। ଏଇଟା ଟିକେ ଧରିଲ, ଧରିଲ।
ଓହୋ ବାପା, ତାଙ୍କର ଆସିବା ଲେଟ୍ ହବ, ଆମେ ଚାଲ ଜାଳିଦବା ଆଉ।
ଜାଣିଛୁ ଭାଇ, ସେ ଖାଡିରେ ନେଇ ନା ମୁଁ ବାଣଟାକୁ ଖଞ୍ଜି ଦେଇଛି, ନିଆଁ ଲଗେଇଲା ମାତ୍ରେ ତ ଫାଟିଲା ଆଉ।
ଆଲୋ ମା, ଲେଟ୍ କାହିଁ କରୁଛ? ଆରେ ଟିକେ ଜଲ୍ଦି ଆସ।
ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ଆସେ ଦିନ ରାତି। ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ଆସେ ଦିନ ରାତି। ଦୁଃଖର ଭିତରେ ସୁଖ ଖୋଜିଲେ ଦୁଃଖ ଯାଏ ଦୂରେ।